ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଗୌରୀ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କ ଅଭିନୟକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ କିଛି ଦିନ ହେବ ଦେଖିବା ପାଇଁ ପାଉଥିବେ, ଗୌରୀ ସିରିଏଲରେ ପଲ୍ଲବ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଓମ୍ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଅଭିନେତା ଓମ୍ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଦେଲେ, କେଉଁ କାରଣରୁ ଏହି ସିରିଏଲଟିକୁ ଛାଡ଼ିଦେଲେ, ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗୌରୀ ସିରିଏଲରେ ଗୌରୀଙ୍କର ସ୍ୱାମୀ ଭୂମିକାରେ ଅଭିନୟ କରୁଥିଲେ ପଲ୍ଲବ। ଫ୍ରେଣ୍ଡସ୍, ପଲ୍ଲବ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏହାର କାରଣ ମଧ୍ୟ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି। ପଲ୍ଲବ କହିଛନ୍ତି କି ତାଙ୍କର ଆଗାମୀ ଦିନମାନଙ୍କରେ 20ଟି ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ତେବେ ସେହି କାରଣରୁ ସେ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ିଦେଇ ସେ ଅଧିକରୁ ଅଧିକ ସମୟ ବର୍ତ୍ତମାନ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ପ୍ରତି ସେ ଧ୍ୟାନ ଦେଉଛନ୍ତି। ଅଭିନେତା ପଲ୍ଲବ କହିଛନ୍ତି କି ସେ ପୂର୍ବରୁ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିସାରିଛନ୍ତି। ଗୌରୀ ସିରିଏଲରେ ସୁଟିଂ ଆରମ୍ଭ ହେବା ଦିନଠାରୁ ସେ ମ୍ୟୁଜିକ୍ ଭିଡ଼ିଓ ଠାରୁ ଟିକେ ଦୂରେଇ ଯାଇଥିଲେ। ତାଙ୍କ ହାତରେ ବର୍ତ୍ତମାନ ସମୟରେ 20ଟି ମ୍ୟୁଜିକ୍ ଭିଡ଼ିଓ ଥିବାବେଳେ ଗୌରୀ ସିରିଏଲ ଛାଡ଼ି ତାଙ୍କ ପକ୍ଷେ ମ୍ୟୁଜିକ୍ ଭିଡ଼ିଓ କରିବା ମୋଟେ ସମ୍ଭବ ନୁହେଁ। ସେ କହିଥିଲେ କି ମୋର ସୁଟିଂରେ ଅଧିକ ସମୟ ଯାଉଥିବା ବେଳେ ମୁଁ ମ୍ୟୁଜିକ୍ ପ୍ରତି ମୋଟେ ଅଧିକ ଧ୍ୟାନ ଦେଇପାରୁନାହିଁ। ମୁଁ 20ଟି ମ୍ୟୁଜିକ୍ ଭିଡ଼ିଓ ସାରି ଏହି ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ଆଗକୁ ଆଣିବା ପାଇଁ ଯାଉଅଛି। ପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଏହି ଗୌରୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୌରୀ ସିରିଏଲରେ ପଲ୍ଲବଙ୍କର ଅଭିନୟ କେମିତି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।